ଜୟ ଜଗନ୍ନାଥ, ମୁଁ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଦେଶୀ ପିଲା ବ୍ଲଗ୍କୁ। ତ ଆଜି ହେଉଛି ରଜ ସଂକ୍ରାନ୍ତି। ଏବେ ଜଷ୍ଟ ମାନେ ବହୁତ ଲେଟ୍ରେ ଆଜି ମୁଁ ଘରୁ ବାହାରିଛି। ବାହାରି ଥିଲା 8ଟା ବେଳୁ, କିନ୍ତୁ ଏବେ ବାଜିଗଲାଣି ପାଖାପାଖି 9:30, 10ଟା ହେଇଗଲାଣି। ସେଥିପାଇଁ ଏତେ ତରତର ମୁଁ ଗାଧେଇ ଖାଇକି ପଳେଇ ଯାଇଛି, ମୁଁ ପାଣି ପିଇନି, ମାନେ ଶୋଷ ତ ପୁରା ସଫିସିଏଣ୍ଟ ଲାଗୁଛି। ତ ବର୍ଷା ଉଠେଇଛି, ଦେଖିପାରୁଥିବେ। ଓ କ'ଣ ପାଗ ଲାଗୁଛି, ପୁରା ସିଲସିଲ। ଘରୁ ଯେତେବେଳେ ବାହାରିଲି, ଅଲରେଡ଼ି ମୁଁ ତେଲ ପକାଇ ସାରିଛି। ତ ତେଲ ପକାଇରେ କିଛି ଭୁଲ। ଏ ଭାଇ, ବର୍ଷା ଷ୍ଟାର୍ଟ ହେଇଗଲା, ବର୍ଷା ଷ୍ଟାର୍ଟ, ବର୍ଷା ଷ୍ଟାର୍ଟ, ବର୍ଷା ହେଲା। ମୋତେ ଛିଡ଼ା ହେବାକୁ ପଡ଼ିଲା ପାହାଡ଼ରେ। ମୋ ଗାଡ଼ିରେ ଜିନିଷ ଅଛି, ସେଇଟା ହିଁ ମୋତେ ଭାରି ଟେନସନ୍, ସେଇଟା ଓଦା ହେଇଯିବ କି କ'ଣ। ଆଉ ମାଲିକେ, ଆମେ ଏବେ ଆସି ପହଞ୍ଚିଗଲେ ଚନ୍ଦକା ଜଙ୍ଗଲ। ଡାହାଣ ପଟ ସାଇଡ଼ରେ ଦେଖ, ଗୀତରେ ନାହିଁ ରଜ ଗୀତ, ବନସ୍ତେ ଡାକିଲା ଗଜ, ଆସ ହେଇ ସଜ ବାଜ, ଦୋଳି ଖେଳିଆ ଆସ। ଏହେ ଏହେ, ନେଉଳ ଛୁଆଟା କ'ଣଟା? ଏବେ ଚାଲିଲା ରେସ୍। ବାଁ ପଟ ସାଇଡ଼୍ ଗୋଟେ ଦେଖିବେ, ମୋର ଗୋଟେ ପିଲାଟା ଅଛି, ସେ ମୋ ସାଙ୍ଗେ ରେସ୍ କରିବାକୁ ଚାହୁଁଛି, କିନ୍ତୁ କରିପାରିବନି, ତାର ପାଣି ନାହିଁ। ଟ୍ରାଫିକ୍ ଇଲ ବବଉ, ହମ୍ପସ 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 ହମ୍ପସ। ଓହୋ, ସେ ଲୋକଟା ଅନଉଛି, କହୁଛି କ'ଣ ଲାଗିଛି ସେଠି, କ'ଣ ଏଡ଼େ ବଡ଼ ଜିନିଷଟା ଲାଗିଛି, ମୋବାଇଲଟା କ'ଣ ସେଥିରେ ଲାଗିଛି? କିନ୍ତୁ କିଏ ଜାଣିବ ଆମ ବ୍ଲଗରଙ୍କର ଦୁଃଖ। ବାରମ୍ବାର ସେ ଅନଉଛି, କ'ଣଟା ଲାଗିଛି, କ'ଣଟା ଲାଗିଛି। ଚାରିଆଡ଼ୁ ସନ୍ଦେହ ଘେରିରେ, ଶଳା ଆତଙ୍କବାଦୀଟା କି ଏଟା? ଏବେ ଆମର ଚାଲିବ, ଗାଡ଼ିକୁ ଷ୍ଟାର୍ଟ କରିଦେବା। ହଁ, ହେଇଗଲା ମାଲିକେ, ଚାଲ। ଗାଡ଼ିଟା କୁଆଡ଼େ ପୁରଉଛି, ପୁରେଇ ଦେବୁ ତ ଏକାଥରେ, ଆଉ ଅନଉଛୁ କୁଆଡ଼େ? ଏଇଠୁ ପୁରା ବେକାରିଆ ରୋଡ଼। ବାଁ ପଟ ସାଇଡ଼ରେ ତ ମାଛ ମାର୍କେଟ। ସୋମବାରଟାରେ ମାଛ କିଏ ଲୋକ ଖାଉଛନ୍ତି, ମାନେ ମାଛ ବିକ୍ରି କରିବାକୁ ଲୋକ ଆଇଛନ୍ତି। ଆରେ ବାପରେ, ପୁରା ଖରାପ ରୋଡ଼। ଓହୋ, ବଢ଼ିଆ R15 V3ଟା ମଡ଼ିଫାଏ ହେଇଛି, ବଢ଼ିଆ ଭାଇଜର ଫାଇଜର, ଡବଲ ବବଲ ଭାଇଜର ଲଗେଇକି ବଢ଼ିଆ ଲାଗୁଛି। ଓହୋ ମୋ ବୋଉ, ଏତେ ଅସୁବିଧା। ଏଇଟା ଗୋଟେ ନୂଆ ବାଇପାସ୍ ରୋଡ଼ ହେଇଯାଇଛି ଅଲରେଡ଼ି। ଛାଡ଼, ଆମେ ତ ଉପରେ ପଳେଇ ଯାଇଛେ, ଆମେ ତ ତଳେ ପଳେଇ ଆଇଲେ। ଉପରେ ଯାଇଥିଲେ ଭଲ ହେଇଥାନ୍ତା, ସୁବିଧାରେ ଯାଇଥାନ୍ତେ। ଏଇ କ'ଣ ଏଡ଼େ ଏଡ଼େ ହଂସ ବେ, ଏଡ଼ିକି ଏଡ଼ିକି କାହିଁ କରୁଥିଲେ? ଏକାଥରେ ତ ପାଣି ଟାଙ୍କି ଫାଙ୍କି ଉଞ୍ଚା ଭଳିଆ ପୁରା କରିକି ଥୋଇ ଦେଇଥାନ୍ତେ, ଗଲା ଲୋକ ଗାଡ଼ି ଥୋଇକି ଉପରକୁ ଡେଇଁକି ଚଢ଼ିକି ସିଡ଼ିରେ ଯାଇଥାନ୍ତେ। ଏଡ଼େ ଏଡ଼େ ହଂସର, ଏଡ଼ିକି ଛୋଟିଆ ଛୋଟିଆ ହଂସର କରିବା କ'ଣ ଦରକାର? ଆରେ ବା, ଏ ରୋଡ଼ଟା କ'ଣ ପୁରା ସୁଧୁରି ଯାଇଛି, ବାহ। ଓ ଭାଇ, ଜଷ୍ଟ ଚକା ସ୍ଲିପ୍ ହେଇଥାନ୍ତା। ହୋଲୋ ଲୋକ ଯେ ହଠାତ୍ ଦେଖୁଛି, ମାନେ ମୋ ହେଲମେଟ୍ ଶଳା ଏଇଟା କ'ଣ? ଏ ଶଳା ଆତଙ୍କବାଦୀ ନା କ'ଣ? ଏମିତି କ'ଣ ଲଗାଇଛୁ ଯନ୍ତ୍ରପାତି ସବୁ? ସିଏ କି ଜାଣନ୍ତି ବ୍ଲଗରର ବେଦନା ଆଉ ଦୁଃଖ। ପୁଣି ପାଣି, water crossing, water crossing, water crossing. ବାଁ ପଟକୁ ଯିବା, ବାଁ ପଟକୁ, ବାଏଁ ଚାଲ, ବାଏଁ ଚାଲ, ବାଏଁ ଚାଲ, ବାଏଁ ଚାଲ। ମୋ ଜଣେ ପିଲାଟା କହିଲା, ଆଉ ଯେଉଁମାନେ ମୋଟୋ ବ୍ଲଗ୍ କରୁଛନ୍ତି ତାଙ୍କ ପାଖେ ସୁପର ବାଇକ୍ ଅଛି ବୋଲି ମୋଟୋ ବ୍ଲଗ୍ କରୁଛନ୍ତି। ମୁଁ କହିଲି, ଆବେ ଶଳା, ତାଙ୍କ ପାଖେ ସିନା ସୁପର ବାଇକ୍ ଅଛି, ତୋ ପାଖରେ କ'ଣ ବାଇକ୍ ନାହିଁ? ହଁ, କେତେଟା ଅଛନ୍ତି ପିଲା, ସେମାନେ ସୁପର ବାଇକ୍ ସାଉଣ୍ଡ ଶୁଣିବାକୁ ତାଙ୍କ ପାଖକୁ ଯିବେ। କେତେ ଜଣ ଅଛନ୍ତି ଆମ ଭଳିଆ, ଆମେ ଯେମିତି କଣ୍ଟେଣ୍ଟ ଦେଖେଇବୁ ସେ ସେମିତି ଦେଖିବାକୁ ଆସିବେ। ଅସୁବିଧା କ'ଣ ଅଛି? ହଉ, ଆଉ ମୁଁ କହିଲି ହମ୍ପସଟା, ଗାଡ଼ି ସ୍ଲୋ କରିଦେଇଥିଲି। ଏ ଯାହା ହଉ, ମାନେ ମୁଁ ତ ଭାବିଥିଲି ଯେତେବେଳେ ବର୍ଷା ଷ୍ଟାର୍ଟ ହେଲା, ମୁଁ ଯେତେବେଳେ ସେଠି ଠିଆ ହେଇଗଲି, ପୁରା ଅଧଘଣ୍ଟା 45 ମିନିଟ୍ ଠିଆ ହେଇଗଲି ନା, ମୁଁ କହିଲି ଶଳା ଆଜି ଗଲା, ଆଉ ଯେତିକି ପ୍ଲାନ୍ ହେଲା ସବୁ ଡୁବିଲା। ମୁଁ କହିଲି ନା, ଯିବି ତ ଯାହା ବି ହେଲେ ଓଦା ମୋଦା ହଉ ପଛେ ଯିବି, କିନ୍ତୁ ଏଇ ଗୋଟାଏ ଜିନିଷ ହେଉଛି ଅସୁବିଧା କ'ଣ ନା, ମାନେ ଏଇଆ ସୁଟ୍ଟା କରିପାରିବିନି। ରୋଡ଼ରେ ଗଲାବେଳକୁ ସୁଟ୍ଟା କରିବି, ସେଇଟା ମୋତେ ଭଲ ଲାଗିବନି।
ଏତେ କଷ୍ଟରେ ମୋଟୋ ବ୍ଲଗ୍ ସେଟଅପ୍ଟା ତିଆରି କଲି, ଦେଖିଲା ବେଳକୁ ଯଦି ମାନେ ମୋଟୋ ବ୍ଲଗ୍ଟା ନ କରିପାରିବି, ମାନେ ଭଲ ଲାଗିବ କ'ଣ? ଯାହା ବି ହେଲେ ମନକୁ ସାଟିସ୍ଫାକ୍ସନ୍ ଲାଗିବନି। ଏଇପଟ ରୋଡ଼ଟା ଏଇଟା ସିଧା ରଖିଥିଲେ ଯାଇଥାନ୍ତା, ମୁଁ ସେପଟୁ ଡାଇରେକ୍ଟ କ୍ଷୀର ଗୋଟେ ଗାଡ଼ିଟା ବି ପଛରେ କି ନାହାନ୍ତି ତ। ମୋତେ ବୁଲିକି ସେପଟ ରୋଡ଼କୁ ଯିବାକୁ ପଡ଼ିବ, ମାନେ ରଙ୍ଗରେ ସେପଟ ସାଇଡ଼କୁ ମୋତେ ଯିବାକୁ ପଡ଼ିବ। ଇଆଡ଼େ ଗଲେ କୁଆଡ଼େ କେଜାଣି ମୁଁ ଜାଣିନି। ଏଇଟା ନୂଆ ରୋଡ଼ କୁଆଡ଼େ ଗୋଟେ, ଆଗରୁ 5-7 ବର୍ଷ ତଳେ ଏଗୁଡ଼ା କିଛି ନଥିଲା, ଏଗୁଡ଼ା କିଛି ବି ନଥିଲା ଏପଟ ସାଇଡ଼୍ରେ। ଏଗୁଡ଼ା ସବୁ ନୂଆ ଏଗୁଡ଼ା ହେଇଛି। ଏଇ ଯେଉଁ ରୋଡ଼ଟା ତ ନୂଆ ହେଇଛି ପୁରା। ମାମା ମୋର ଫୋନ୍ କରିଥିଲେ ବୁଝିବାକୁ ଯେ ମାନେ ନଖରାରେ କୁଆଡ଼େ ପୁରା ଜୋରସୋରରେ ପୁରା କଳା ଅନ୍ଧାର କରିକି ଅଛି ବର୍ଷା ଫର୍ଷା। ଯାହା ହଉ, ଏପଟେ ବର୍ଷା ଫର୍ଷା ହେଉନି, ଆମକୁ ସୁବିଧା ହେଲା। ଆମେ ଯିବା ଡାହାଣକୁ, ଡାଇଁ ଚାଲ, ଡାଇଁ ଚାଲ, ଡାଇଁ ଚାଲ। ଅସୁବିଧା ହେଉଛି, ଷ୍ଟାଣ୍ଡ ଫାଣ୍ଡ ମୋର ନମରା ହେଇଥିଲା ତ ମୋତେ ଭାରି ହଇରାଣ। ଗୋଟେ ଥର ମୁଁ ହଇରାଣ ହେଇଯାଇଛି ନା, ଗାଡ଼ି ଚାଲୁଥିଲା, ଷ୍ଟାଣ୍ଡ ଲାଗିଥିଲା, ହଠାତ୍ କିନା ଗୋଟେ ଟର୍ଣ୍ଣିଂରେ ଆସିଲା, ମୋ ଷ୍ଟାଣ୍ଡ ଭଟାସ୍ନା ମାଡ଼ ହେଲା, ବୁଲିକି ପଡ଼ିଥାନ୍ତି। ମୁଁ ସେଇ ଦିନଠୁ ଭାରି ମୋର ଡର। ଆକ୍ଟିଭାରେ ସେଇଟା ହେଇଥିଲା, ଆଉ ବୁଲେଟ୍ରେ ସେଇଟା ଯଦି ହେଇଯିବ ତ ପୁରା ମୁଁ ହଇରାଣ ହେଇଯିବି, ଓଜନ ଗାଡ଼ିଟା ନା। ଓହୋ, ଭିଉ ଦେଖ, ବାଁପଟ ସାଇଡ଼୍ରେ ପାହାଡ଼ ପାହାଡ଼, ବାଁପଟ ସାଇଡ଼୍ ପୁରା ଭିଉ। ମାନେ ଅବିକା କହିବାକୁ ଗଲେ ଯେ ଆମେ କୁଆଡ଼େ ଯାଉଛେ କହିଲେ, ମାନେ ଆମେ ପାହାଡ଼ ଉପରକୁ ହିଁ ଯାଉଛେ। ପୁରା ପାହାଡ଼ ବାଁପଟ ସାଇଡ଼୍ ପୁରା ଟୋଟାଲି ପାହାଡ଼। ଧର୍ମରେ ସୃଷ୍ଟି ଏ ଜଗତ, ଅଧର୍ମରେ ହେଉଛି ହତ। Bye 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 bye. ଧର୍ମରେ ସୃଷ୍ଟି ଏ ଜଗତ, ସତ କଥା, ଦୁନିଆଟା ହିଁ ପୁରା ଖରାପ। ଯିଏ ଶଳା ଧର୍ମରେ ରହିବ ସିଏ ହିଁ ଆଗ ମରିବ, ଯିଏ ଅଧର୍ମରେ ରହିବ ସିଏ ହିଁ ଅଧିକ ଦିନ ବଞ୍ଚିବ। ଏଇଟା ମୁଁ ଦେଖିଛି, ଗ୍ୟାରେଣ୍ଟି। ଯିଏ ମାନେ ସଚୋଟରେ ରହୁଥିବ ସେ କେବେ ବେଶୀ ଦିନ ଭଗବାନ ତାଙ୍କୁ ରଖନ୍ତିନି ଏ ଦୁନିଆରେ। ଯିଏ ଅଧର୍ମରେ ରହୁଥିବ ଭଗବାନ ତାଙ୍କୁ ହିଁ ରଖିବେ ଅଧିକ ଦିନ, ବହୁତ ଦିନ ରଖିବେ। ଗାଡ଼ି ଗୁଡ଼ା ସେଇମାନେ ଅଧିକ କରିଛନ୍ତି। ତାକୁ ଓଭରଟେକ୍ କରିବା। ତ ମୁଁ ତ ଏପର୍ଯ୍ୟନ୍ତ ହେଲା ଆସିନି, କହିନି କେଉଁଠିକି ମୁଁ ଯାଉଛି। ସେଇଟା ହେଉଛି ଆମର ନା ଯେଉଁଟା ସିକ୍ରେଟ୍ ଜାଗା, ସେଇଟା ମୁଁ କହିବିନି। ଏବେ ଯେଉଁଠି ମୁଁ ଆଗ ଫାଷ୍ଟ ଯିବି ସେଇଗୁଡ଼ା ମୁଁ କହୁଛି। ସେ ଜାଗାଟା ହେଉଛି ଆମର କ'ଣ ନା, ସେଇଟା ହେଉଛି ଡେରାସ ଡ୍ୟାମ୍। ମାନେ ଭିତରେ ଜାଗାଟା ମାନେ ଲୋକଙ୍କ ନଜରକୁ ଏତେ ଆସୁନି ସେ ଜାଗାଟା, ତ ମାନେ ଏତେ ସୁନ୍ଦର ଜାଗା, ମାନେ କଳ୍ପନା ବାହାରେ। ମାନେ ପୁରା ଡ୍ୟାମ୍ଟା ନା, ଗୋଟେ ପଟ ସାଇଡ଼୍ ପୁରା ପାହାଡ଼, ଦୁଇ ପଟ ସାଇଡ଼୍, ତା ମଝି ଥିବ ପୁରା ପାଣି, ପୁରା ଏମିତି ବନ୍ଧଟା ହେଇଥିବ, ମାନେ ବଢ଼ିଆ ଦେଖାଯିବ, ପୁରା ଚାଙ୍ଗା ଦେଖାଯିବ। ମୁଁ ସେଇଠିକି ଏବେ ଯାଉଛି। ଫାଷ୍ଟ ଯିବି ଡେରାସ ଡ୍ୟାମ୍, ତାପରେ ସେକେଣ୍ଡ ଲୋକେସନ୍ଟା ହେଉଛି କ'ଣ, ମୋ ସିକ୍ରେଟ୍ ଲୋକେସନ୍। ଏଗୁଡ଼ା ସବୁ ଏଇ ଗୋଟେ କେଉଁଠି ଗୋଟେ RPF office ନା କ'ଣ ଗୋଟେ, ଏଇଟା ଗୋଟେ ହେଇଛି ଏଇ ଜାଗାଟା, ଟ୍ରେନିଂ ସେଣ୍ଟରଟା, ମୁଁ ଜାଣିନି ଠିକ୍ସେ, ମନେ ପଡ଼ୁନି। ଟୋଟାଲି ଏଇ ଯୋଗୁଁ ହିଁ ଏଇ ଇଲାକା ପୁରା ଇଏ ହେଇଗଲା, ଚେଞ୍ଜ ହେଲା। ଦେଖୁଛ ତ, ପୁରା ଆପାର୍ଟମେଣ୍ଟ ପୁରା ଫୁଲ୍। ଏଗୁଡ଼ା ହାତୀ ବି ଚାଲନ୍ତି, ଏଇଠି ଲେଖା ହେଇଥିବ। ଏଇଠି ସେଇ ଡାହାଣ ପଟ ସାଇଡ଼୍ ଲେଖା ହେଇଛି ହାତୀ ଚଲାପଥ, ଏଇ ସାଇଡ଼୍ ଲେଖା ହେଇଛି ଗାଡ଼ି ଧୀରେ ଚଲାନ୍ତୁ, ହାତୀ ଚଲାପଥ। ଏଇଠି ହାତୀ ବି ରାତିରେ ପାସ୍ କରନ୍ତି ଏଇ ଜାଗାରେ। ଏଇ ଦେଖ, ପୁରା ଏମିତି ପାହାଡ଼, ଏପଟୁ ସେପଟ ପାହାଡ଼ କନେକ୍ସନ୍ ହେଇଛି। ଏ ଯେଉଁ ଅଫିସଟା କହୁଥିଲି ସେଇଟା ହେଉଛି ROTC, ମାନେ କ'ଣ ରେଭେନ୍ୟୁ ଅଫିସ୍ ଟ୍ରେନିଂ ସେଣ୍ଟର ନା କ'ଣ ଏମିତି ଗୋଟେ। ତ ଜଷ୍ଟ ଆମେ ତାକୁ କ୍ରସ୍ କଲେ, କ୍ରସ୍ କରିବା ପରେ ଏବେ ଆମକୁ ଯିବାକୁ ପଡ଼ିବ, ଗୋଟେ ଅଛି ରୋଡ଼, ଏଇ ରୋଡ଼ଟା ଯେତେବେଳେ ଏଣ୍ଡ ଯେଉଁଠି ହେବ ତାର ଡାହାଣ ପଟ ସାଇଡ଼୍କୁ ଆମକୁ ଯିବାକୁ ପଡ଼ିବ। ହାତୀ ଚଲାପଥ ଦେଖ, ଏପଟୁ ଏମିତି ହାତୀ ଯାଆନ୍ତି। ଏ ଟୋଟାଲି ପୁରା ହାତୀ ଫାତିଙ୍କ ପାଇଁ ହିଁ ମାନେ ଜାଗାଟା ଟୋଟାଲି। ହାତୀ କ'ଣ ପାଇଁ ଉଠି ଆସୁଛନ୍ତି ରୋଡ଼ ଉପରକୁ, କ'ଣ ପାଇଁ ଜନବସତି ଉଠି ଆସୁଛନ୍ତି ମାନେ ଭୁବନେଶ୍ୱର ଟାଉନ୍ ଉପରକୁ କ'ଣ ପାଇଁ? ହାତୀଙ୍କ ଜାଗାରେ, ହାତୀ ରହିବା ଜାଗାରେ ଯଦି ଘର ହେଲା, ହାତୀ ରହିବେ କେଉଁଠି? ହାତୀ ଖଣ୍ଡେ ଖଣ୍ଡେ ଫ୍ଲାଟ୍ ଦେଉନ, ତା ଭିତରେ ବେଡ଼ରୁମ୍ ବାଥରୁମ୍ ସବୁ ଥିବା ଦରକାର। ତାଙ୍କୁ ଖଣ୍ଡେ ଖଣ୍ଡେ ଫ୍ଲାଟ୍ ଦିଅ, ସେ ସେଠି ରହିବେ। ଆଉ କାହିଁ ଆସିବେ ସହର ଉପରକୁ? କ'ଣ ପାଇଁ ଆସିବେ ଭୁବନେଶ୍ୱର କଟକ କାହିଁ ପଳେଇ ଆସୁଛନ୍ତି? ହମ୍ପସ ହମ୍ପସ ଏଡ଼େ ଏଡ଼େ ହମ୍ପସରା କରିବା ଅପେକ୍ଷା ମୁଁ ଯେଉଁ କଥା କହୁଥିଲି, ସିଡ଼ି ଖଣ୍ଡେ ପକେଇଦେବ ଚଢ଼ିକି ଦେଖ। ପୁଣି ଏଠି ଗୋଟେ ହମ୍ପସ। ସେଠି ଗୋଟିଏ ଜାଗାରେ ବୋଧେ 200 300 ବୋଧହୁଏ ନଡ଼ିଆ ଗଛ ଲାଗିଛି କି କ'ଣ, ବଢ଼ିଆ ଲାଗୁଛି। ଲାଗୁଛି ତ ଏଗୁଡ଼ା ବୋଲି। ସର୍ଟକଟ୍ ମାରିଲେ ଏଇ ଅସୁବିଧା, କେଉଁଠି କିଛି ଜଣା ପଡ଼ୁନି କ'ଣ। ଏଇଆଡ଼େ ନା କ'ଣ ଆସିଥିଲି ନା, ମୋତେ ଲାଗୁଛି କ'ଣ ପାଇଁ ଏଇଆଡ଼େ କି କ'ଣ। ପଚାରିଲି ସେ ଭାଇ ଜଣଙ୍କ ଆଗରେ ଯାଉଛନ୍ତି, ସେ କହିଲେ ଏଇପଟ ଡ୍ୟାମ୍ଟା ଏଇପଟ, ପୁରା ସିଧା ଗୋଟେ ରୋଡ଼। ମୋତେ ସବୁଠାରୁ ମଜା ଲାଗେ ବୁଲେଟ୍ ଫୁଲେଟ୍ କି ଏମିତି ସାଉଣ୍ଡ ଟାଇପ୍ର ଗାଡ଼ି ନେଇକି ଯିବାକୁ କେଉଁଠି ନା ଦୁଇ ପଟ ସାଇଡ଼୍ ଘର ଥିବ, ମଝିରେ ରୋଡ଼ ଥିବ, ଗାଁ ଏରିଆ, ସାଉଣ୍ଡ ମାନେ ପୁରା ଇକୋ ହେବ, ଓହ ସେଇଠି ହିଁ ପୁରା ନଙ୍ଗା ଲାଗିବ। ଏଇଠି ତ ଖାଲି କ'ଣ ୱାଟର କ୍ରସିଂ ରହୁଛି, ଆଉ କରିବା କ'ଣ। ବାଁ ପଟକୁ ଆମେ ଯିବା ଅବିକା। ବାଁ ପଟକୁ ଗଲେ ଏବେ ଆମେ ଯିବା ଡେରାସ, ମାନେ ଗୋଟାଏ ରୋଡ଼ରେ ପଡ଼ିଯିବ ଡେରାସ ଝୁମକା। ଯଦି ମାନେ ଏଇ ରୋଡ଼ଟା ନେବ ତମେ, ମାନେ ଡାଇରେକ୍ଟ ତମେ ମ୍ୟାପ୍ରେ ଲୋକେସନ୍ ସର୍ଚ୍ଚ କରିବ ଯେ ମାନେ ଝୁମକା ବୋଲି, ଝୁମକା ସର୍ଚ୍ଚ କରିବ, ଡାଇରେକ୍ଟ ଝୁମକା ରୋଡ଼ରୁ ହିଁ, ଝୁମକା ଯେଉଁଠୁ କଟିଂ ଅଛି ସେଇ ରୋଡ଼ରୁ ହିଁ ତୁମେ ଡେରାସ ଚାଲିଯିବ। ଡାହାଣ ପଟ ସାଇଡ଼୍ ଗଲେ ଝୁମକା ଯିବ, ବାଁ ପଟ ସାଇଡ଼୍ ଗଲେ ତୁମେ ଡେରାସ ଆସିବ। ମାନେ ବାଁ ପଟକୁ ଷ୍ଟ୍ରେଟ୍ ରୋଡ଼କୁ ଯିବନି, ବାଁ ପଟ ସାଇଡ଼୍ରେ ଆଉ ଗୋଟେ ରୋଡ଼ଟା ଅଛି, ଏ ପକ୍କା ରୋଡ଼ଟା ଦେଖୁଛ, ଏ ଟାଙ୍କି ଫାଙ୍କି ଦେଖି ଦେଇଥାଅ। ଆଉ ଆଜି ପ୍ରକୃତରେ ଆମର ଆସିବାର ଥିଲା 2 ଜଣ, ଲାଷ୍ଟ ମୋମେଣ୍ଟରେ ଜଣେ ମନା କରିଦେଲା, ଆଉ ସେ ତ ଆସିଲାନି। ମୁଁ କହିଲି ନା, କହିଛି ମାନେ ଯାହା ବି ହେଲେ ଯିବା କଥା ଯିବି, ମୋ କାମ ମୁଁ କମ୍ପ୍ଲିଟ୍ କରିବା କଥା କରିବି, ଭିଡ଼ିଓ ବନେଇବି। ହଁ, 2 ଜଣ ଆସିଥାନ୍ତୁ ମଜା ଲାଗିଥାନ୍ତା, ଜଣେ ଆସିଛି କ'ଣ ମୋତେ ମଜା ଲାଗୁନି? ମଜା ଲାଗୁଛି। ବନ୍ଧ ଲେଖା ହେଇଛି ଡେରାସ ଡ୍ୟାମ୍, ଏଇପଟେ କି ଭାଇ? ଡେରାସ ଡ୍ୟାମ୍ ଏପଟେ? ଏଇପଟେ 2 କିଲୋମିଟର ଲେଖା ହେଇଛି। ଖୋଲା ଅଛି କି ନାହିଁ ତା ବି ମୁଁ ଜାଣିନି, କାରଣ ହଁ ଏଇ ସ୍କୁଲଟା ମନେ ପଡ଼ିଲା, ମାନେ ଖୋଲା ଅଛି କି ନାହିଁ ମୁଁ ବି ଜାଣିନି। କ'ଣ ରଜ ଟାଇମ୍ ନା, କାଳେ ଲୋକ ଅଧିକ ଜାମ୍ ହେବେ କି କ'ଣ ହେବେ, ସେଥିପାଇଁ ଖୋଲା ଅଛି କି ନାହିଁ ମୁଁ ଜାଣିନି। ଏ ଲାଇନ୍ ଖୁଣ୍ଟ ଦେଖି ଗୋଟେ ମୋର ଷ୍ଟୋରି ମନେ ପଡ଼ିଲା। ଆମ ଘର ପାଖରେ କିନା ପଛପଟେ ଗୋଟେ ଅଛି ଏମିତିଆ ଲାଇନ୍ ଖୁଣ୍ଟ, ମାନେ ତା ଏଇ ଯେ ତାର ଯେମିତି ଯାଇଛି ଗଛ ଉପରେ ଅଛି ନା ନାହିଁ, ସେମିତି କଦଳୀ ପୁରା ଗଛ ପୁରା ଲାଇନ୍ରେ ଲଗା ହେଇଥିଲା ଆମ ବଡ଼ ବାପା ଘର ବିଲରେ ସାଇଡ଼୍ରେ ଲଗେଇଛନ୍ତି। ଦିନେ ହଠାତ୍ କ'ଣ ହେଲା ନା, ମାନେ ସେ କଦଳୀ ଗଛର ଗୋଟେ ପତ୍ର ଖାଲି ଟଚ୍ ହେଇଗଲା ସେ ତାରରେ, ମାନେ ଏତେ ହାଇ ପାୱାର ସେ ତାରରେ କରେଣ୍ଟଟା ଅଛି, ମାନେ ସାଙ୍ଗେ ସାଙ୍ଗେ ଟୋଟାଲି ଠିଆ ଠିଆ ପୁରା ସେ ଲାଇନ୍ରେ ଯେତିକି କଦଳୀ ଗଛ ଥିଲା, ବୋଧେ 30-50ଟା ବୋଧେ ଥିବ କି କ'ଣ ଲାଇନ୍ ଗଛ, ମାନେ କଦଳୀ ଗଛ ପୁରା ଟୋଟାଲି ସଫା କରିଦେଲା, ମାନେ ପୁରା ଜଳିଗଲା। ମାନେ କଞ୍ଚା ଗଛ କେବେ ଜଳିବା ମୁଁ ଦେଖିନି, କଦଳୀ ଗଛ ପୁରା କଞ୍ଚା ଗଛ ପୁରା ଢୁ ଢୁ ହେଇକି ଜଳିଗଲା। ଓ ଏପଟ ସାଇଡ଼୍ ଗ୍ରୀନ୍ ଗ୍ରୀନ୍, ମଝିରେ ରୋଡ଼। ବୁଲେଟ୍ ମୋତେ ଏଇ ରୋଡ଼ରେ ବଢ଼ିଆ ଲାଗେ ବହୁତ, ମାନେ ଦାବିକି ଯିବ ଗାଡ଼ି ପୁରା ଟୋଟାଲି। ଅଲଗା ଗାଡ଼ି କ'ଣ ଟିକେ ନାକୁ ଘୋରି ହେବ, ଇଏ ହେବ, ଝିଙ୍କେଇବ, ଇଏ କରିବ ସିଏ କରିବ। ବୁଲେଟ୍ର ଏଇଟା ନୁହଁ, କାରଣ ବୁଲେଟ୍ ବନା ହେଇଛି ହିଁ ଏଇଥିପାଇଁ। କେଡ଼େ ଜୋରେ ଗାଡ଼ି ଚଲାଉଛି ଦେଖୁଛ, ଏଡ଼ିକି ବଡ଼ ଖଣ୍ଡିଆ ଦଣ୍ଡିଆ ରୋଡ଼ରେ ସେ ପିଲା କେଡ଼େ ଜୋରେ ଗାଡ଼ି ଚଲାଉଛି। ବନ୍ଦ କି ସମସ୍ତେ କ'ଣ ରିଟର୍ନ କରୁଛନ୍ତି? ମାନେ ଡେରାସ ଆସିଗଲେ ଆମେ ଡେରାସ। ବହୁତ ନାଇଁ, ଖୋଲା ଅଛି, ପିଲା ଅଛନ୍ତି ମାନେ ଖୋଲା ଅଛି। ଖୋଲା ଅଛି, ବନ୍ଦ ବନ୍ଦ ଅଛି, ପିଲା ଯାଉଛନ୍ତି। ଛାଡ଼, କହିଲେ କ'ଣ ବନ୍ଦ ଅଛି, କିନ୍ତୁ ପିଲା ଭିତରକୁ ଯାଉଛନ୍ତି।